ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ତ ବହୁତ ଭଲରେ ଅଛୁ। ତ ସାଙ୍ଗମାନେ, ଏବେ ତ ଟାଇମ୍ ଆସିକି ଗଲାଣି 6:30, 6ଟା 10 କି 15 ହେଇଥିବ। ତ ଏବେ ତ ମୋର ସନ୍ଧ୍ୟା ଧୂପ ଦେବାର ସରିଗଲାଣି। ତ ଠାକୁର ପୂଜା କରିକି ଏବେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଯେହେତୁ ଆଜି ସଣ୍ଡେ, ସଣ୍ଡେରେ ତ ଆଜି ଆମର ହେବ ଚିକେନ୍, ଦେଶୀ ଚିକେନ୍। ତ ଭାତ ବସେଇ ଦେଇଛି ମୁଁ ଚୁଲିରେ। ତ ଦେଶୀ ଚିକେନ୍ ପାଇଁ କିଛି ମସଲା କିଛି ଛଡ଼ା ଛଡ଼ି କରୁ। ଝିଅ ଆସିଗଲା। କ'ଣ ହେଲା? ତୁ କ'ଣ ନେଇକି ଆସିଛୁ ଦେଖିଆ? ଏଇଟା କ'ଣ?
ଚକୋଲେଟ୍।
ଏଇଟା କ'ଣ ଚକୋଲେଟ୍ କି?
ୟା ଭିତରେ ରସ ଅଛି।
ରସ ଦେଖିଆ, ତ ପାଟିରେ ତାହେଲେ ତ ଥିବ ରସ।
ନା।
ଆଉ?
ପୁରା ଏତିକି ଛୋଟିଆ ହେଇଯିବ, ତା ଭିତରେ ପୁରା ରସ ଥିବ।
ଦେଖେଇଲା।
ରସ ନାହିଁ।
ହା ହା କଲୁ। ଆମ ଝିଅର ଦାନ୍ତ ଗୁଡ଼ା କ'ଣ ପାଇଁ ବାହାରୁନି ଟୋଟାଲି? ଦେଖିଆ, ହା କଲୁ, ହା କରୁନୁ। ଏବେ ଟିକେ ଟିକେ ଧଳା ଜଣା ପଡ଼ୁଛି। ତୁ ଦିନଟାରେ କେତେ ଟଙ୍କାର ଖାଉଛୁ ଟିକେ ହିସାବ କଲୁ।
ମୁଁ ଖାଇ ଦେଇଥିବି 50 ଲକ୍ଷ।
ଝିଅ ସକାଳେ ଗୋଟେ ଖାଇଥିଲା, ଆଇସ୍କ୍ରିମ୍ଟା ଖାଇଥିଲୁ ନା ଗୋଟେ?
ନା।
ହୁଁ।
ମିଠା ଦହି ସେଟା 20
ହଁ, ମିଠା ଦହି ଗୋଟେ ଖାଇଥିଲା। ସେଟା କେତେ ଟଙ୍କା? 20 ଟଙ୍କା। ତ ମାନେ ତାର ହିସାବ କଲେ ପ୍ରାୟତଃ ଦିନକୁ ତା 40-50 ବାଜି ଯାଉଛି ନା?
ଆଜି ମୁଁ 22 ଟଙ୍କାରେ ଖାଇଲି।
22 ଟଙ୍କା ଖାଇଲୁ? ହଁ, ଆଇସ୍କ୍ରିମ୍ ବାଲା। ବାପା ତାଙ୍କ ଗାମୁଛା ହଜେଇ ଦେଇଛନ୍ତି। ବାପା ବି ଯାଇଛନ୍ତି ଖୋଜିବା ପାଇଁ। ତ କେମିତି ହଜିଲା କି, ତ ବାପା ଯାଇଥିଲା ଆଜି ଆମ ପୁରୁଣା ଘରକୁ, ତ ସେଇଠୁ କିଛି ଲୋକ ନେଲେ, ବାଉଁଶ ନେଲେ। ତ ତାଙ୍କ ଗାମୁଛା, ନୂଆ ଗାମୁଛାଟା କେଉଁଠି ହଜେଇ ଦେଲେ। ବାପା ଆଉ ଖୋଜି ଖୋଜି ପାଉନାହାନ୍ତି ନା। ତୁ ଯାଉନୁ ଜେଜେ ସହିତ ଖୋଜିକି ଆଣିବୁ ଗାମୁଛା।
ଯାଉଛି ସାପୁଆ।
ସାପୁଆ ଯିବୁ? ମୁଁ କହିଦେଲି, ସେ ବି ଧାଇଁକି ପଳେଇଲା। ଇନଷ୍ଟାରେ ଯେଉଁମାନେ ଯେତିକି ସବୁ ସାରା ଭଲ ପାଇବା ଦେଉଛନ୍ତି, କିନ୍ତୁ ଏଇ ୟୁଟ୍ୟୁବରେ ସେତିକି ଭଲ ପାଇବା ଦେଉନାହାନ୍ତି। ତ କାହିଁକିନା ମୁଁ ଇନଷ୍ଟାରେ ଗୋଟେ ଭିଡ଼ିଓ ପୋଷ୍ଟ କଲା ମାତ୍ରେ ମୋର ପ୍ରାୟତଃ 5 ମିନିଟ୍, 10 ମିନିଟ୍, ମାନେ ଭିଡ଼ିଓ ଅନୁସାରେ ଯେଉଁଟା ଭଲ ହେଇଥିବ ତ ସେ ଭିଡ଼ିଓଟାରେ ବହୁତ ସାରା ଲାଇକ୍ ଆସିଛି। ମୁଁ ପ୍ରାୟତଃ କାଲି ଗୋଟେ ଭିଡ଼ିଓଟେ ପୋଷ୍ଟ କରିଛି, ମୋର 275 ଲାଇକ୍ ଆସିଲାଣି। ତାପରେ ମୁଁ ବି ଇନଷ୍ଟାରେ ବି ଏତେ ସାରା ମୁଁ ଭିଡ଼ିଓ ପୋଷ୍ଟ କରେନି, ମାନେ ଟାଇମ୍ ପାଇଲେ ଯେତେବେଳକୁ, ମାନେ ଯେମିତି ୟୁଟ୍ୟୁବରେ ମୁଁ ଡେଲି ଡେଲି ଭିଡ଼ିଓ ପୋଷ୍ଟ କରୁଛି, ମୁଁ ଇନଷ୍ଟାରେ ସବୁବେଳେ ପୋଷ୍ଟ କରେନି। ତ ମୋର ଇନଷ୍ଟା ଆଇଡ଼ିଟା ହେଉଛି, ମୋର ଇନଷ୍ଟା ଆଇଡ଼ି ହେଉଛି ଅଞ୍ଚନା ମହାନ୍ତ। ତ ମୋ ନାଁରେ ହିଁ ମୁଁ କେବଳ ଖୋଲିଛି, ମୁଁ ଆଉ କିଛି ବି ଦେଇନି ସେଇଠି। ମୁଁ ତ ଏଇଠି ବସିକି ଆପଣମାନଙ୍କ ସହିତ ଗପୁଛି। ତ ବାହାରେ କ'ଣ ହେଇଛି, ମୁଁ ଭାତ ବସେଇଛି ନା, ଉଷୁନା ଭାତ ବସେଇଛି। ତ ସେଇଠି ମୋ ନିଆଁ ଜଳୁଛି କି ନାହିଁ ମୁଁ ବି ମାନେ କନଫ୍ୟୁଜ୍। ତ ଚାଲନ୍ତୁ ଏବେ ଦେଖିବା ନିଆଁ ଜଳୁଛି କି ନାହିଁ। ଘରେ ବାପା ଝିଅ ବି ନାହାନ୍ତି, ଯାଇଛନ୍ତି ବାପାଙ୍କ ଗାମୁଛା ଆଣି ଯାଇଛନ୍ତି। ତ ପୁରା ଅନ୍ଧାର ହେଇଗଲାଣି ସତରେ, ନିଆଁ ଜଳୁନି ଟୋଟାଲି। ଏ କାଠ ଗୁଡ଼ା ଯେତେବେଳକୁ ଜଳିବ ନା, ବହୁତ ଜୋରରେ ଜଳିବ। ଯେତେବେଳକୁ ଜଳିବନି, ଟୋଟାଲି ଜଳିବନି କାଠ। ଧୂଆଁ ହେଉଛି, ଜଣା ପଡ଼ୁନି ଠିକ୍ସେ। ରସୁଣ ଟିକେ ଛଡ଼େଇଦେବା। ଛଡ଼ା କୋଡ଼ିଏ ଟିକେ ଥଣ୍ଡା ଲାଗୁଛି ତ ଟିକେ ଏବେ ନା ଥଣ୍ଡା ମଝିରେ କମି ଯାଇଥିଲା, ତାପରେ ଏବେ ଆଉ ଥରେ ଥଣ୍ଡା ଲାଗିଲା। ଏବେ ମୁଁ ନେଇ ଆସିଛି ରସୁଣ। ତ ଚାଲନ୍ତୁ ଏବେ ରସୁଣ ଛଡ଼େଇବା। ତ ଗୋଟେ ଗିନାଟେ ବି ନେଇ ଆସିଛି। ଆଗ ରସୁଣ ଛଡ଼େଇବା, ତାପରେ ଅଦା ଚୋପା ଛାଞ୍ଚିବା। ତ ବାପା ଝିଅ ଏତେବେଳୁ ଗଲେଣି, ଆସିନାହାନ୍ତି। ଏଇପଟେ ମସଲା କଷା ଚାଲିଛି। ତ କିଛି ପଡ଼ିନି, ଖାଲି ଅଦା, ରସୁଣ, ଜିରା, ଡାଲଚିନି, ତ ସେତିକି। ଖାଲି ମସଲା ଭଜା ହେଉଛି କେବଳ ତେଲରେ। ମସଲା ବର୍ତ୍ତମାନ ସିଝୁଛି, ଭଜାରେ ହିଁ ତ ସିଝି ଯାଇଛି। ତା କଲର୍ଟା କିନ୍ତୁ ବହୁତ ବଢ଼ିଆ ଦେଖାଯାଉଛି, କିନ୍ତୁ କ୍ୟାମେରାରେ ଭଲସେ ତା କଲର୍ଟା ଆସୁନି। ଆମ ଝିଅକୁ ନିଦ ପ୍ରବଳ ନା। ମାମା ଖାଲି ୱେଟ୍ କରିଛି କେତେବେଳକୁ ଚିକେନ୍ ହେବ, ସେ ଖାଇବ ନା ମାମା। ଝିଅ ଖାଉଛି ଦେଶୀ ଚିକେନ୍, ତ ତାକୁ ମୁଁ କାଢ଼ିକି ଦେଇଥିଲି। ଆଉ ନେବୁ ନା ମାମା? ତ ଖାଇସାରି ମୁଁ ଦେବି ହେଲା। ତ ଝିଅ ଯାହା ଖାଏ ସିଏ ମାନେ କଷା ଖାଏ, ସେ ତରକାରୀ ଖାଏନି। ତା ହେଡ଼୍ କ୍ଲିପ୍ଟା ଖୋଲି ଦେଇଥିଲା, ମୋ ମୁଣ୍ଡରେ ମୁଁ ଲଗେଇ ଦେଇଥିଲି। ତ ଚାଲନ୍ତୁ ଏବେ ଯାଇକି ତରକାରୀ ହେଲା ପରେ ତାକୁ ଭାତ ଦେବା। ତ ସେ କଷା ସହିତ ହିଁ ଖାଇବ, ସେ ଭାତ ଝୋଳ ସହିତ ଖାଏନି।